କେବେ ବି ନବ ଦାସ ଭଳିଆ ନେତା, ଆମ ନବ ଦାଦାଙ୍କ ଭଳି ଲୋକ ନା ଆଗ କେହି ଥିଲେ ଆଉ ନା ଭବିଷ୍ୟତରେ କେହି ହେବେ। ଆଉ ଆମେ କେବେ ପାଇବୁନି ନବ ଦାସ ଭଳି ଲୋକ, ଆଉ ଝାରସୁଗୁଡ଼ାବାସୀ କେବେ ପାଇବେ ନାହିଁ, ଏଇଟା ସତ୍ୟ କଥା। କେବେ କୌଣସି ମହିଳାଙ୍କୁ ଉଚ୍ଚ ସ୍ବରରେ କଥା କହିବା ଆମ ଜୀବନରେ ଜାଣିନୁ। ମୁଁ 20 ବର୍ଷ ତାଙ୍କ ସାଙ୍ଗରେ କାମ କରିବା ଭିତରେ ମୁଁ କେବେ ଜାଣିନି ଯେ କେବେ କାହାକୁ ଅସମ୍ମାନ କରିଥିବେ କି କାହାକୁ କେବେ ଧମକେଇକି କିଛି କହିଥିବେ। ଯାହା କହିଲେ ବି ସେ ନରମରେ ସବୁବେଳେ ବୁଝେଇକି, ମୁଁ ଅଛି, ତମେମାନେ ଚିନ୍ତା କରନି, ମୁଁ ଅଛି। ନିଜ ବଡ଼ ଭାଇ, ନିଜ ବାପା ଭଳି ତାଙ୍କ ହାତ ଥିଲା ଆମ ମୁଣ୍ଡ ଉପରେ। ସେଇଟା ପୁରା ଝାରସୁଗୁଡ଼ା ବାସୀ ଅନାଥ ହେଇଗଲେ।
ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଅନାଥ ହେଇଗଲେ। ମ୍ୟାଡ଼ାମ୍, କ'ଣ ପାଇଁ ଆଜି ଏତେ ସମସ୍ତଙ୍କ ଆଖିରେ ଲୁହ?
କହିବା ଶବ୍ଦ ବି। ନବ ଦାଦାଙ୍କୁ ମୋର ଶେଷ ପ୍ରଣାମ। ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ଦୂରରୁ ଆସିଛି। ସେ ଜଣେ ସମସ୍ତଙ୍କ ପରିବାର ମା, ବାପା, ଭାଇ, ଆଉ ଅନ୍ଧ ପାଇଁ ବାଡ଼ି, ଛୋଟା ପାଇଁ ଗୋଡ଼ ସବୁ ହେଇଥିଲେ। ତାଙ୍କ କ୍ଷତିପୂରଣ ସହଜରେ କେହି ପୁରା କରିପାରିବେନି। ନବଦାଦାଙ୍କ ଆତ୍ମା ସଦ୍ଗତି ହଉ। ନବ ପରିକା ଜଣେ ସଂସାରରେ ଭଗବାନ ଆଉ ଜଣକୁ ଦିଅନ୍ତୁ କାହାକୁ। ନବଦାଦା ନବ ଦାସ ନୁହନ୍ତି, ସେ ନବ ସମସ୍ତଙ୍କ ହୃଦୟର ମାନେ ଜଣେ ବାସ କରିବା ଜଣେ ବ୍ୟକ୍ତି। ସେ ବହୁତ ମହାନ, ତାଙ୍କ ପରି ସହଜ ଆଉ କେହି ହେଇପାରିବେନି। ତାଙ୍କୁ ମୋ ଶେଷ ନମସ୍କାର, ଶେଷ ପ୍ରାର୍ଥନା। ତାଙ୍କ ପରି ଆଉ ଜଣେ ସଂସାରରେ ଯଦି କେହି ଭଗବାନ ଥିବେ, ନିଶ୍ଚୟ ଗଢ଼ିକି ପଠେଇବେ। ନମସ୍କାର।
ଭଗବାନ ପଠାବେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ?
ଆମେ କର୍ମୁ ଆମର୍ ନେତାର ଗୋଟେ ପ୍ରଶଂସାରେ କର୍ମୁ ଯେ ଆମର୍ ନେତା ନବକିଶୋର ଦାସ ଲେଖେ ଆମେ ଆଉ ନେତାଟେ ପାଉନି ଖୋଜିଲେ ବି ଆମର୍ ଜୀବନରେ। ସେ କାହାକେ ଅସମାନ କରିନି, ସମସ୍ତଙ୍କୁ ସମାନ ନଜରରେ ଦେଖୁଥିଲେ। ସେ ଯାହା କହୁଥିଲେ ସେଟା କରୁଥିଲେ। ଆଉ ଆମେ ଚାହୁଁଛୁ ଯେ ଆମ ନବକିଶୋର ଦାସକୁ ଯେ ଗୁଳିରେ ହତ୍ୟା କରିଛି, ତାର ଉଚିତ CBI ତଦନ୍ତ କରାଯାଉ।